ଜେରା ବେଳେ ଏସ୍ଆଇଟି ଆଗରେ ସତ ଓଗାଳିଲେ ଜୁନିୟର ପାଠକ। ଟାଟା ମୋଟର୍ସରେ ଚାକିରି ନାହିଁ ବୋଲି ମାନିଗଲେ ସଫା ସଫା। କହିଲେ, ସୋସିଆଲ ଷ୍ଟାଟସ୍ ପାଇଁ ପିନ୍ଧିଥିଲେ ମିଛ ଖୋଳପା। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭୟ ପାଠକ। ସେଲ୍ରେ ପ୍ରଦୀପ, ଏପଟେ ଜାତକ ଲେଖୁଛି ଇଡି। ସ୍କାନରରେ ବିଧାୟକଙ୍କ ବେଆଇନ ଅର୍ଥ କାରବାର ଓ ଜମିବାଡ଼ି। ସାଥୀ ସହଯୋଗୀଙ୍କ ହାର୍ଟବିଟ୍ ବଢ଼ାଇଲା ମନି ଲଣ୍ଡରିଂର ଖୋଳତାଡ଼। ସେପଟେ ଜାମିନ ପାଇଁ ଖୋର୍ଦ୍ଧା ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କଲେ ପ୍ରଦୀପ। ତାରିଖ ଗଡୁଛି, ଦିନ ଗଡୁଛି, ଚିନ୍ତାରେ ରାଜଧାନୀ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର। ବିଭିନ୍ନ ଫୋରମରେ ଫେରାଦ ପରେ ବି ବେଫିକର ଜଗି। ହାଇକୋର୍ଟଙ୍କ ଡେଡଲାଇନ୍ ସରିବାକୁ ହାତରେ ଆଉ 12 ଦିନ, ତଥାପି ଧରା ଦେଲେନି ଓଟିଭି ଏମଡି। ପୋଲିସର ନୀରବତାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ। ଟିକା ଅପେକ୍ଷାରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଶେଷ ପର୍ଯ୍ୟାୟରେ ଦେଶର 3 ସ୍ୱଦେଶୀ ଟିକାର ପରୀକ୍ଷଣ। ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଆରମ୍ଭ ହେବ ଟିକାକରଣ। ଡାଟାବେସ୍ ଓ ଅଗ୍ରାଧିକାର ଭିତ୍ତିରେ ଟିକା ପାଇଁ ଓଡ଼ିଶାର ଦାବି। ଦିଲ୍ଲୀ ନୁହେଁ, କାଶ୍ମୀରଠୁ କନ୍ୟାକୁମାରୀ ବ୍ୟାପିବ ଚାଷୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 8 ତାରିଖରେ ଅନ୍ନଦାତାଙ୍କ ଭାରତ ବନ୍ଦ ଡାକରା। କର୍ଣ୍ଣାଟକ ଓ ତାମିଲନାଡୁ ଚାଷୀଙ୍କୁ ଦିଲ୍ଲୀ ଆସିବାକୁ ଆହ୍ୱାନ। ସରକାରଙ୍କୁ ଦେଲେ ଅଲ୍ଟିମେଟ୍। କାଲି ଦାବି ନ ମାନିଲେ ଆହୁରି ଜୋରଦାର ହେବ ବିକ୍ଷୋଭ। ବିଜୟ ମାଲ୍ୟାଙ୍କୁ ପୁଣି ଝଟକା। ଫ୍ରାନ୍ସରେ 14.34 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କକୁ ଧୋକା ଦେଇଥିବା ଅପରାଧରେ କାର୍ଯ୍ୟାନୁଷ୍ଠାନ। 2019ରେ ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ପଳାତକ ଘୋଷଣା କରିସାରିଛି ଭାରତ।